କଥା, ବରଂ କୁହାଯାଏ ସତ୍ୟର କଥା, ଦେଶର ଇତିହାସର କଥା, ଦେଶର ସଂସ୍କୃତିର କଥା, ଆମ ଭାଇଚାରା ପରମ୍ପରାର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ପ୍ରିୟ ରାତିର ରୋମିଓ କେକେ ନିବେଦନ କରିବାକୁ ଚାହେଁ। ବନ୍ଧୁ, ଜୀବନରେ ଯଦି କେବେ କୋଉଠି ଦାନ ପୁଣ୍ୟ କରୁଛନ୍ତି ମନା ନାହିଁ, କିନ୍ତୁ ଜୀବନରେ ଯଦି ଆପଣମାନେ ସଚ୍ଚା ଦାନ, ମହତ ଦାନ କରିବାକୁ ଚାହାନ୍ତି, ଦୟାକରି ରକ୍ତଦାନ କରନ୍ତୁ। କାରଣ ରକ୍ତଦାନ ହିଁ ଜୀବନ ଦାନ। ବନ୍ଧୁ, ରକ୍ତଦାନ ସେଇମାନଙ୍କ ଉଦ୍ଦେଶ୍ୟରେ କରିବାକୁ ମୁଁ କହୁଛି, ଯେଉଁମାନେ ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତାତି ନାହିଁ, ନିଜ ପରିବାରକୁ ଛାଡ଼ି, ନିଜ ସୁଖକୁ ଛାଡ଼ି, ନିଜ ଜୀବନକୁ ବାଜି ଲଗେଇ ଦେଶରେ ସୀମାରେ ରହି ଦେଶ ସେବା କରୁଛନ୍ତି। ମୋ ଦେଶର ଯବାନମାନଙ୍କ ପାଇଁ ଦୟାକରି ରକ୍ତଦାନ କରନ୍ତୁ। କାରଣ ବନ୍ଧୁ, ଆଜିର ଦୁନିଆରେ ଦେଖାଯାଏ, ଆପଣମାନେ ଯାହାକୁ ବେଶୀ ବିଶ୍ୱାସ କରିବେ, ସେ ହିଁ ଆପଣମାନଙ୍କ ବିଶ୍ୱାସରେ ବିଷ ଦବ। କାରଣ କଥାରେ ଅଛି, ସାପଠୁ ସପନ ଡରାଏ ବେଶୀ, ଗୋପନେ ମାରଇ ଚୋଟ, ସେଇ ଚୋଟ ପୁଣି ଆଉ କେହି ନୁହେଁ, ମାରେ ଅତି ଆପଣାର ଲୋକ। ହଁ ବନ୍ଧୁ, ସେ ଗଦ୍ଦାର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଯେତେବେଳେ ଗଠନ କରାଗଲା, ସେତେବେଳେ ଯଦି ମୋ ଭାରତର ଗଭର୍ଣ୍ଣମେଣ୍ଟ 65 କୋଟି ଟଙ୍କା ଦେଇନଥାନ୍ତେ, ତେବେ ଏବେ ସେ ଦେଶର ନାଗରିକମାନେ ରାସ୍ତା କଡ଼ର ଭିକାରୀ ହେଇ ବୁଲୁଥାନ୍ତେ, ଦିନକୁ ଦୁଇ ମୁଠା ଖାଇବାକୁ ପାଉନଥାନ୍ତେ, ତାଙ୍କ ମୁଣ୍ଡ ଉପରେ ଛାତ ନଥାନ୍ତା, ଆଉ କେବେ ବି ସେ ସାହସ କରିନଥାନ୍ତେ ମୋ ଭାରତ ମାତାକୁ ଶତ୍ରୁ ଭଳି ବ୍ୟବହାର କରିବାକୁ। इसलिए तो दिन था, वाजपेयी साहब ने कहा करते थे कि दूध मांगोगे तो खीर देंगे, अगर कश्मीर मांगोगे तो चीर देंगे। लेकिन दोस्त, अब हर इंडियन प्यार से, दिल से बोल रहा है कि दूध मांगोगे तो खीर देंगे, अगर कश्मीर मांगोगे तो लाहौर भी छीन लेंगे। गौर से सुन लो गद्दार पाकिस्तान, गौर से सुन लो गद्दार पाकिस्तान, कभी जलजले तो कभी तूफान आएगा, मौत से भरा सामान आएगा। अगर करने पड़े अपनी मिट्टी का हिफाजत, तो सबसे पहले मेरा हिंदुस्तान का नाम सामने आएगा।
ହଁ, ଯିବା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯେ ଆଜି ପ୍ରଥମ ରଜନୀ କରୁ ମଞ୍ଚସ୍ଥ କରୁଛି ଗୁପ୍ତ ସମ୍ପର୍କ। ଆମ ଗହଣରେ ଅଛନ୍ତି ଯାତ୍ରାର ଯିଏ ଉପସ୍ଥାପକ ଅଛନ୍ତି, ଜଲିଉଡ଼ର ରୋମିଓ କେକେ, ରାତିର କେକେ କେଦାର ଯାଦବ। ତାଙ୍କ ସହିତ କଥା ହେବା ଆଉ ପଚାରି ବୁଝିବା ଆଜି ପ୍ରଥମ ରଜନୀରେ କ'ଣ ଅନୁଭୂତି ତାଙ୍କର। କେକେ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସ୍ନେହର ଆଦର୍ଶର ସେଇ ଟିକି କଳାକାର ରାତିର ରୋମିଓ କେକେ ଏଇଠି ଥାଇ ପ୍ରଣାମ ଜଣାଉଛି। ଆଉ ବିଶେଷ କରି ସିନେ କ୍ରିଏଟ୍ସକୁ ଧନ୍ୟବାଦ ଦେଉଛି, କାରଣ ହୁଏତ ମଞ୍ଚ ତଳେ ଆମକୁ 4000 କଳାକାର କିମ୍ବା 2000 କଳାକାର କି 1000 କଳାକାର ଜାଣନ୍ତି, କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଦର୍ଶକ ଆମକୁ ଜାଣିପାରୁଛନ୍ତି କେବଳ ସିନେ କ୍ରିଏଟ୍ସର ପ୍ରୟାସ ପାଇଁ। ସେଥିପାଇଁ ସିନେ କ୍ରିଏଟ୍ସକୁ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେମିତି ସିନେ କ୍ରିଏଟିଭ୍ସ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚୁ ଏବଂ ଆମମାନଙ୍କୁ ସେତିକି ସ୍ନେହ ମିଳୁ, ଆଦର ମିଳୁ। ଆଉ ଗୋଟେ କଥା କହିବାକୁ ଚାହେଁ, ଆପଣ ପଚାରିଲେ ଯେ ଆଜି ପ୍ରଥମ ରଜନୀରେ କେମିତି ଅନୁଭୂତି। ଆଜି ପ୍ରଥମ ରଜନୀ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଞ୍ଚସ୍ଥ କରୁଛି ନାଟକ ଗୁପ୍ତ ସମ୍ପର୍କ, ଯେଉଁ ନାଟକର କାହାଣୀ ଇତିହାସ କେବେ ଲେଖିନି, ପୁରାଣରୁ କେହି ପଢ଼ିନି, ଚଳଚ୍ଚିତ୍ରରେ କେହି ଦେଖିନି, ଯାତ୍ରାରେ କେବେ ହେଇନି। ସେମିତି ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ, ଯାହାକୁ ସୋସିଆଲ ମିଡ଼ିଆ, କ୍ଷମା କରିବେ, ସୋସିଆଲ ମିଡ଼ିଆ ବାରମ୍ବାର ଭାଇରାଲ କରି ଚାଲିଥିଲା, ଯାହାର ପ୍ରୟାସ ଆଜି ମିଳିଛି ଆମମାନଙ୍କୁ ପୁରା ହାଉସଫୁଲରେ।
ଯୋଉ କେକେ ବାବୁ, ଆମର ଯେଉଁ ଉପସ୍ଥାପନା ଶୈଳୀ ଯେଉଁ ଆପଣଙ୍କର ଦର୍ଶକ ବେଶୀ ଆଦୃତ କରନ୍ତି, ଆପଣଙ୍କର କ'ଣ ତାର କେମିତି ମେସେଜ ଦିଅନ୍ତି ଯାହାଫଳରେ କି ଦର୍ଶକ ଅଧିକ ମାତ୍ରାରେ ଆଦୃତ ହୁଅନ୍ତି ଆପଣଙ୍କ ମେସେଜ ଶୁଣିବା ପାଇଁ?
ତ ଠିକ୍ ଏଇ କଥା ମୋତେ ପଚାରିଥିଲେ ଓଟିଭିର କିଛି ପ୍ରତିନିଧି, କେକେ ସାର୍, ଯାତ୍ରା ଜଗତରେ ଅନେକ କଳାକାର ଅଛନ୍ତି, କିଏ ଭଏସ୍ ମିମିକ୍ରି କରେ, କିଏ ଗୀତ ଗାଇ ଦର୍ଶକଙ୍କ ହୃଦୟକୁ ଜିଣେ, କିନ୍ତୁ ଆପଣଙ୍କ ପାଖରେ ଖାସିୟତଟା କ'ଣ ଅଛି? ମୁଁ ବାସ୍ ମୋର ଏତିକି ଖାସିୟତଟା ଅଛି ଯେ ମୋ ଦର୍ଶକ କ'ଣଟା ଚାହୁଁଛନ୍ତି, ତାଙ୍କ ହୃଦୟର ଭାଷାଟାକୁ ମୁଁ ଜଲ୍ଦି ବୁଝିନିଏ ଏବଂ ପ୍ରେଜେଣ୍ଟ କରେ। ଯେମିତିକି ଆଜିକାଲି ଯାତ୍ରା ଜଗତରେ ସେ ପୁରୁଣା ହେଇଗଲାଣି, ତଥାପି ନୂଆ କରି ତାକୁ ଚାଲିଛନ୍ତି, ପୁଅ ଝିଅଙ୍କ ବିଷୟରେ କହି ଚାଲିଛନ୍ତି। କିନ୍ତୁ ମୋ ଅନ୍ନଦାତା, ଆମ ଯାତ୍ରାର ମାଲିକ କିଶୋର ଚନ୍ଦ୍ର ମିଶ୍ର, ଯିଏକି ମୋତେ ପ୍ରଥମରୁ ହିଁ କହିଥିଲେ, କେଦାର, ଏମିତି ଗୋଟେ ପ୍ରୋଗ୍ରାମ କରିବା ଯେଉଁ ପ୍ରୋଗ୍ରାମ ଯାତ୍ରା ଜଗତରେ କେବେ ହେଇନି କି କେବେ ଦେଖିନଥିବ। ବୋଲେ ଠିକ୍ ଅଛି ବାବୁ, କେମିତି କ'ଣ କରିବା? ନା ଆମ ସଂସ୍କୃତି, ଆମ ପରମ୍ପରା।
ଆମ କଳାକାରମାନଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ନେଇ ଏମିତି ଗୋଟେ ପ୍ରୋଗ୍ରାମ କରିବା, ଯାହାକୁ ଦେଖିଲେ ଲୋକ ଗର୍ବ କରିବେ ଆଉ ସମ୍ମାନ ଦେବେ। ସେଥିପାଇଁ ମୁଁ ସବୁବେଳେ କହି ଚାଲେ ଗୋଟିଏ କଥା ଯେ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ, ଯିଏ ଦିନେ ସ୍ୱପ୍ନ ଦେଖିଥିଲେ ଗଢ଼ିବାକୁ କଳାକାରମାନଙ୍କର ସୁନେଲି ଭବିଷ୍ୟତ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ପ୍ରଯୋଜକ ମାନନୀୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର। ଆଜି ଗଢ଼ି ଦେଇଛନ୍ତି ମନୋରଞ୍ଜନର ଭିନ୍ନ ଏକ ଦୁନିଆ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯେଉଁ ଦରବାରରେ ଆପଣମାନେ ଦର୍ଶକ ରୂପରେ ଆମ କଳାକାରମାନଙ୍କ ପାଇଁ ଭଗବାନ। ସେଇ ଭଗବାନଙ୍କ ନିକଟରେ କେବେ ହେଲେ କୁହାଯାଏନି ଛଳନାର ମଜା ମଜା କଥା, ମିଠା ମିଠା କଥା, ବରଂ କୁହାଯାଏ ସତ୍ୟର କଥା, ଦେଶର ଇତିହାସର କଥା, ଦେଶର ସଂସ୍କୃତିର କଥା, ଆମ ଭାଇଚାରା ପରମ୍ପରାର କଥା। ଏଇଠି ଗୋଟେ କଥା କହିବାକୁ ଚାହେଁ, ପ୍ରତ୍ୟେକ ଦିନ ମୁଁ ଯାଏ, ଇତିହାସ ଆଇନା ଗୋଟେ ଟପିକ୍ ରଖେ। ଇତିହାସ ଆଇନା ପ୍ରତ୍ୟେକ ଦର୍ଶକ ଜାଣିବାଟା ନିହାତି ଜରୁରୀ, କାରଣ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। କହିବାକୁ ଚାହେଁ ସେ ଗୋଟିଏ କଥା ଯେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସପ୍ତାହକ ହେଉଛି 7 ଦିନ। ଏଇ 7 ଦିନରେ ଆମେ ପ୍ରତ୍ୟେକ ଭାରତୀୟମାନେ ରବିବାରକୁ କ'ଣ ପାଇଁ ଛୁଟି ଦିନ ଭାବେ ଗଣନା କରୁଛେ, ଜାଣନ୍ତୁ ସେହି ଗୁପ୍ତ ରହସ୍ୟର କଥା ଆଜିର ଇତିହାସ ଆଇନା ସିନେ କ୍ରିଏଟିଭ୍ସ ମାଧ୍ୟମରେ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ରବିବାରକୁ ଏଇଥିପାଇଁ ଆମେ ଛୁଟି ଦିନ ଭାବେ ପାଳନ କରୁଛେ ଯେ 1873 ମସିହାର କଥା, 1873 ମସିହାର କଥା, ଯେତେବେଳେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ପ୍ରତ୍ୟେକ ଭାରତୀୟମାନଙ୍କୁ ଦିନରାତ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବାକୁ କହୁଥିଲେ। ଆଉ ଯଦି ସେମାନେ ଥକି ପଡ଼ୁଥିଲେ, ସେମାନଙ୍କୁ ମିଳୁଥିଲା କେବଳ ଚାବୁକର ପ୍ରହାର, ନା ମିଳୁଥିଲା ପାରିଶ୍ରମିକର ମୂଲ୍ୟ, ନା ମିଳୁଥିଲା ବିଶ୍ରାମ। ସେହି ସମୟରେ, ମାନେ 1873 ମସିହାରେ, ଭାରତର ସୁଯୋଗ୍ୟ ସନ୍ତାନ କ୍ରାନ୍ତିକାରୀ ଲକ୍ଷ୍ମୀଧର ୱାଗ୍ଲେ ସଂଗ୍ରାମ କରିଥିଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ। ଦୀର୍ଘ 8 ବର୍ଷର ସଂଗ୍ରାମ ପରେ ଇଂରେଜମାନେ ବାଧ୍ୟ ହୋଇ ଡିକ୍ଲେୟାର କଲେ ଯେ ଭାରତୀୟମାନଙ୍କୁ ସପ୍ତାହରେ ଗୋଟେ ଦିନ ଛୁଟି ମିଳିବ। ବନ୍ଧୁ, ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। 2 ବର୍ଷ ନା ମିଳିଲା ଛୁଟି, ନା ମିଳିଲା ପାରିଶ୍ରମିକର ମୂଲ୍ୟ, ନା ମିଳିଲା ବିଶ୍ରାମ। ପୁନଶ୍ଚ ସେଇ ଭାରତର ସୁଯୋଗ୍ୟ ସନ୍ତାନ କ୍ରାନ୍ତିକାରୀ ଲକ୍ଷ୍ମୀଧର ୱାଗ୍ଲେ 2 ବର୍ଷ ସଂଗ୍ରାମ କଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ। ଶେଷରେ ଇଂରେଜମାନେ ବାଧ୍ୟ ହୋଇ ଡିକ୍ଲେୟାର କଲେ ଯେ ଭାରତୀୟମାନଙ୍କୁ ସପ୍ତାହରେ ଗୋଟେ ଦିନ ଛୁଟି ମିଳିବ। ସେ ଦିନଟି ହେଉଛି ରବିବାର। ବନ୍ଧୁ, ରବିବାର ଏଇଥିପାଇଁ ଯେ ପ୍ରତ୍ୟେକ, କ୍ଷମା କରିବେ, ପ୍ରତ୍ୟେକ ଇଂରେଜମାନେ ଥିଲେ ଖ୍ରୀଷ୍ଟିଆନ, ସେମାନେ ରବିବାର ଦିନ ଚର୍ଚ୍ଚକୁ ଯାଉଥିଲେ। ସେବେଠାରୁ ଆଜି ଯାଏ ଭାରତରେ ସରକାର ହେଉ, ବେସରକାରୀ ଦପ୍ତରରେ ଆମେ ରବିବାର ଦିନ ଛୁଟି ଦିନକୁ ଗଣନା କରିଆସୁଛେ। ଏବଂ ଆଉ ଗୋଟେ କଥା କହିବାକୁ ଚାହେଁ ପ୍ରିୟ ଦର୍ଶକ ବନ୍ଧୁ, ସିନେ କ୍ରିଏଟିଭ୍ସ ମାଧ୍ୟମରେ ଜୀବନରେ ଯଦି କେବେ କାହାକୁ ପ୍ରେମ କରୁଛନ୍ତି, ମନା ନାହିଁ, ଛୋଟ କଳାକାର ରାତିର ରୋମିଓ କେକେ ନିବେଦନ କରିବାକୁ ଚାହେଁ, ଜୀବନରେ ଯଦି ସଚ୍ଚା ପ୍ରେମ କରିବାକୁ ଚାହାନ୍ତି, ଦୟାକରି ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ବନ୍ଧୁ, ଜୀବନରେ ସଚ୍ଚା ପ୍ରେମ କେବେ କାହାକୁ କରନ୍ତୁ ନାହିଁ।
ଧନ୍ୟବାଦ ବନ୍ଧୁ, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ। ବିଶେଷ କରି ସିନେ କ୍ରିଟିକ୍ସର ଅନେକ ଦର୍ଶକମାନଙ୍କୁ ପୁଣି ଥରେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସିନେ କ୍ରିଟିକ୍ସ ଆପଣମାନଙ୍କ ପାଖରେ ସବୁବେଳେ ଅଛି, ରହିଛି, ରହିଥିବ ମଧ୍ୟ। ଜୟ ଜଗନ୍ନାଥ।